ମର୍ଣ୍ଣିଂ ପିଲାମାନେ। PC3ର ଆଜି ଆମେ ଯୌଥ ଚଳନ ବିଷୟରେ ଆଲୋଚନା କରିବା। ୟା ପୂର୍ବରୁ ଯୌଥ ଚଳନର ଗୋଟେ ଭିଡ଼ିଓ ପଠାଇଥିଲି, ତୁମେମାନେ ସମସ୍ତେ ଦେଖିଥିବ। ତ ଆଜି ଯୌଥ ଚଳନର ଗୋଟେ ଉଦାହରଣ ଆମେ ନେବା। ଉଦାହରଣଟି ହେଲା, 15 ଜଣ ଶ୍ରମିକ 150 ମିଟର ଲମ୍ବର ଏକ ରେଳ ଲାଇନ୍ ମରାମତି ପାଇଁ 45 ଦିନ ସମୟ ନିଅନ୍ତି। ତେବେ 39 ଜଣ ଶ୍ରମିକ 260 ମିଟର ଲମ୍ବର ରେଳ ଲାଇନ୍ ମରାମତି ପାଇଁ କେତେ ଦିନ ସମୟ ନେବେ? ସଳଖ ଚଳନ ଆଉ ପ୍ରତିଲୋମୀ ଚଳନ ଯେତେବେଳେ ଆମେ ସମାଧାନ କରୁଥିଲେ, ସେଥିରେ ଆମର ଦୁଇଟି ଚଳ ରାଶି ଥିଲା, ଏକ୍ସ ଓ ୱାଇ। ଏଠି କିନ୍ତୁ ତିନିଟି ରାଶି ଅଛି: ଶ୍ରମିକ, ରେଳ ଲାଇନ୍ର ଦୈର୍ଘ୍ୟ ଆଉ କେତେ ଦିନ ସମୟ ନେଉଛନ୍ତି। ତ ୟାକୁ ସମାଧାନ କରିବାକୁ ହେଲେ ଆମକୁ ଗୋଟେ ସାରଣୀ ପ୍ରସ୍ତୁତ କରିବାକୁ ପଡ଼ିବ। ଏଠି ଦେଖ ପିଲେ, 15 ଜଣ ଶ୍ରମିକ 150 ମିଟର ଲମ୍ବର ଏକ ରେଳ ଲାଇନ୍ ମରାମତି ପାଇଁ 45 ଦିନ ସମୟ ନିଅନ୍ତି। ତ X1 15 ଜଣ ଶ୍ରମିକ, ଏକ୍ସ ୱାଇ ହେଲା ତୁମର ରେଳ ଲାଇନ୍ର ଦୈର୍ଘ୍ୟ, ଯେଉଁଟାକି Y1 150 metre, ଆଉ କେତେ ଦିନ, ଦିନ ସଂଖ୍ୟା Z1 45 ଦିନ। ସେମିତି ସେକେଣ୍ଡ ଲାଇନ୍କୁ ଯେତେବେଳେ ଆମେ ଯିବା, ତେବେ 39 ଜଣ ଶ୍ରମିକ, ତ X2 39, Y2 260 metre ଆଉ Z2 ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଆମେ ଏବେ ସମାଧାନ କରିବା Z2 କେତେ। ସେଇଥିପାଇଁ ପ୍ରଥମେ ଆମକୁ ଜେଡ଼୍ର ଏକ୍ସ ସହ ସମ୍ପର୍କ ଓ ଜେଡ଼୍ର ୱାଇ ସହ ସମ୍ପର୍କ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଏବେ ଦେଖିବା, ଆମେ ଗୋଟିଏକୁ ସ୍ଥିର ନେଇକି ଆର ଦୁଇଟା ଚଳରାଶି ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କରିବା। ଏକ୍ସ ସ୍ଥିର ଥାଇ, ଏକ୍ସ ହେଲା ଏଇଠି ଶ୍ରମିକ ସଂଖ୍ୟା, ଏକ୍ସ ସ୍ଥିର ଥାଇ ଜେଡ଼୍ ଓ ୱାଇ ମଧ୍ୟରେ ସମ୍ପର୍କ। ଜେଡ଼୍ ଦେଖ ଦିନ ସଂଖ୍ୟା ଆଉ ୱାଇ ହେଲା ରେଳ ଲାଇନ୍ର ଦୈର୍ଘ୍ୟ। ତ ଯଦି ଅଧିକ ଦିନରେ ଅଧିକ ଦୈର୍ଘ୍ୟର ରେଳ ଲାଇନ୍ ତିଆରି କରାଯାଇପାରିବ ଆଉ କମ୍ ଦିନରେ କମ୍ ଦୈର୍ଘ୍ୟରେ ପ୍ରସ୍ତୁତ କରାଯାଇପାରିବ। ଅତଏବ ଜେଡ଼୍ ଓ ୱାଇ ମଧ୍ୟରେ କ'ଣ ଚଳନ ଅଛି କହିପାରିବ? ଠିକ୍, ଜେଡ଼୍ ଓ ୱାଇ ମଧ୍ୟରେ ସଳଖ ଚଳନ ରହିଛି। ତ ଆମେ ତାକୁ ଏଇଭଳିଆ ଲେଖିବା ଯେ ଏକ୍ସ ସ୍ଥିର ଥାଇ ରେଳ ଲାଇନ୍ ଲମ୍ବ ୱାଇ ଓ ଦିନ ସଂଖ୍ୟା ଜେଡ଼୍ ମଧ୍ୟ ସମ୍ପର୍କ ସଳଖ ଚଳନ ଅଟେ। ଅତଏବ Z is directly proportional to Y। X ସ୍ଥିର ଅଛି। ତାପରେ ଆମକୁ ଜେଡ଼୍ ଓ ଏକ୍ସ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କରିବାକୁ ପଡ଼ିବ। ବର୍ତ୍ତମାନ ୱାଇ ସ୍ଥିର ରହିବ। ଅର୍ଥାତ୍ ସମାନ କାର୍ଯ୍ୟ ପାଇଁ, ସମାନ ଦୈର୍ଘ୍ୟରେ ରେଳ ଲାଇନ୍ ପ୍ରସ୍ତୁତ କରିବା ପାଇଁ ଅଧିକ ଶ୍ରମିକ କମ୍ ଦିନରେ ଶେଷ କରିବେ। ଯଦି କମ୍ ଶ୍ରମିକ ଯିବେ, ତାହେଲେ ସେମାନେ ଅଧିକ ଦିନ ସମୟ ନେବେ। ଅତଏବ ଗୋଟିଏ ବଢ଼ିଲେ ଅନ୍ୟ ରାଶିଟି କମୁଛି। ଅତଏବ ଜେଡ଼୍ ଓ ୱାଇ ଏକ୍ସ ମଧ୍ୟ ସମ୍ପର୍କ ହେଉଛି ପ୍ରତିଲୋମୀ ଚଳନ। ତ ଆମେ ତାକୁ ଏଇଭଳିଆ ଲେଖିପାରିବା: ୱାଇ ସ୍ଥିର ଥାଇ ଶ୍ରମିକ ସଂଖ୍ୟା ଏକ୍ସ ଓ ଦିନ ସଂଖ୍ୟା ଜେଡ଼୍ ମଧ୍ୟ ସମ୍ପର୍କଟି ପ୍ରତିଲୋମୀ ଚଳନ ଅଟେ। ଅତଏବ Z is inversely proportional to X। ଉଭୟ ଇକ୍ୱେସନ୍ 1 ଆଉ 2 ଯେଉଁ ଆମେ ଲେଖିଛେ, ଜେଡ଼୍ର ସମ୍ପର୍କ ୱାଇ ଓ ଏକ୍ସ ମଧ୍ୟରେ, ଉଭୟକୁ ମିଶେଇକି ଆମେ ଏଇଭଳିଆ ଲେଖିପାରିବା। ଯୌଥ ଚଳନ ନିୟମ ଅନୁଯାୟୀ Z is directly proportional to Y divided by X। ତ ସୂତ୍ର ଯେହେତୁ ୱାଇ ଆଉ ଜେଡ଼୍ ଓ ୱାଇ ତୁମର ଡାଇରେକ୍ଟଲି ପ୍ରପୋର୍ସନାଲ୍ ଅଛନ୍ତି, ଅତଏବ Z1 divided by Z2 is equal to Y1 by Y2। କିନ୍ତୁ Z is inversely proportional to X, ତେଣୁ ଏଇପଟେ ଆମର ଡାହାଣ ପାର୍ଶ୍ୱରେ ଗୁଣନ କରାହେଇଛି X2 divided by X1। ପ୍ରତିଲୋମୀ ଚଳନ ସେଇଭଳିଆ ହୁଏ, Z X is equal to Z1 into X1 is equal to Z2 into X2। ତ ସେଇ ହିସାବରେ ଆମେ ଉଭୟକୁ ମିଶେଇକି ଏଇଠି ଲେଖିଛେ। ଯୌଥ ଚଳନ ନିୟମ ଅନୁଯାୟୀ ସୂତ୍ରଟି ଏଇଆ। ତାପରେ ଆମେ ମୂଲ୍ୟ ଏଇଠି ପକାଇବା କେତେ କେତେ। Z1 ସବୁ ମାନ ଅଛି, ଛଅଟା ମଧ୍ୟରୁ ପାଞ୍ଚଟାର ମାନ ଆମେ ଜାଣିଛେ, ପ୍ରଶ୍ନରେ ଦିଆଯାଇଛି। Z2 କେତେ ନିର୍ଣ୍ଣୟ କରିବା। ଯେମିତି ଲେଖା ହେଇଛି ପିଲେ ତୁମମାନଙ୍କର ଏଇଠି, ଆମେ ସମୀକରଣଟାକୁ ସମାଧାନ କରିବା। Z2 is equal to 45, ଏପଟକୁ ଆସିଗଲା, ଗୁଣନ ହେବ, 45 into 260 into 15 divide by 150 into 39। ବଡ଼ ବଡ଼ ରାଶିକୁ ଆମେ ଜମା ଗୁଣନ କରିବା ନାହିଁ। ଆମେ ଏଇଠି ବହୁତ ସହଜରେ କ୍ୟାନସେଲ୍ କରିକି, ଲଘିଷ୍ଠ କରିକି ଆମେ ମାନ ନିର୍ଣ୍ଣୟ କରିପାରିବା। ଅତଏବ ଫାଇନାଲି ଆମେ Z2 is equal to 30 ପାଇବା। ତ 30 ଦିନରେ 39 ଜଣ ଶ୍ରମିକ 260 ମିଟର ଲମ୍ବର, 260 ମିଟର ଲମ୍ବର ରେଳ ଲାଇନ୍ ମରାମତି ପାଇଁ 30 ଦିନ ସମୟ ନେବେ। ଏଇଭଳିଆ ତୁମ ବହିରେ ଗୁଡ଼ାଏ ସମାଧାନ କର। Thank you.